ଯଦି ସିମ୍ ନ କରିବ, ସଡନଲି ସାଙ୍ଗେ ସାଙ୍ଗେ ଉତୁରିଯିବ ପୁରା ହାଇନା। ତାର ସିମ୍ ଆଞ୍ଚରେ ବି ତାର ଫୁଟିବ। ବାପାଙ୍କର, ବୋଉଙ୍କର, ଶାଶୁ ମାଙ୍କର, ଶ୍ୱଶୁରଙ୍କର ଗୁଡ୍ ଇଭିନିଂ ଚେସ୍।
Good evening.
ଆସ, ଚାହା ପିଇବ?
ଚାହା।
କଣ କରିବ, ଦବ ନା?
ଦେବି ଚା, ଯେ ପିଇବ ଆସେ ତା ଦେବି।
ଚାହା କହୁଛନ୍ତି କଣ, ଭାଇନା ବେଶୀ କଥା ହଉନାହାନ୍ତି?
ତାଙ୍କ ଭାଇନା ଗୁଙ୍ଗା ହେଇଯାଇଛନ୍ତି। ମାଟି ହାଣ୍ଡି ଚା।
ମାଟି ବାସ୍ନା ବାହାରୁଛି ନାଇଁ? ଥରେ କରିକି ଆଣିକି ଖାଆନ୍ତୁ, ମୋର ଟେଷ୍ଟି କହିଦେ, କହିଦେ। ହଁ, ଟେଷ୍ଟି। ନାକ, ନାକ ଆଉ ପାଟି, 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 ପାଟି। ହଁ, ଦାନ୍ତ, ଦାନ୍ତ। ଦାନ୍ତରେ ଚୋବଉଛୁ। କାନ, କାନ। ଏ ମା, ହାତ କାଇଁ, ହାତ? ଆଉ ଗୋଡ, ଗୋଡ ଅଛି? ଏ ମା, ଗେଲ କଥା ମତେ, ଗେଲ କଥା। ଏପଟେ, ଏପଟେ। ଆଉ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Prabhas lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ ସାଙ୍ଗମାନେ, ଆଜି ଫ୍ରେଶ୍ ନୂଆ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଏବେ ହେଇଗଲାଣି ଇଭିନିଂ। ସାଙ୍ଗମାନେ, ମୁଁ ଆଉ ସକାଳୁ ଆଜି କିଛି ବି ଭିଡ଼ିଓ କରିନଥିଲି। ଚାଲନ୍ତୁ ଇଭିନିଂରୁ ଷ୍ଟାର୍ଟ କରିବା। ମୁଁ ବସେଇ ନେଇଛି ବହୁତ ଦିନ ପରେ ମାଟି ହାଣ୍ଡିର ଚାହାଟା ଦେଖାଉଛି ସାଙ୍ଗମାନେ ଆପଣମାନଙ୍କୁ। ହେଲା, ମାଟି ହାଣ୍ଡିରେ ଆଜି ଯେହେତୁ ଚାହା କରିଛି, କରେ କିନ୍ତୁ ଦେଖେଇନି, ଆଉ ଚାହା ଏଇଟା ଦେଖଉନି ଯେହେତୁ, ମୁଁ ଚାଲ ଆଜି ତ ଭିଡ଼ିଓଟା ଷ୍ଟାର୍ଟ କରିନି, ଆଉ ଚାଲ ମାଟି ହାଣ୍ଡିର ଚାହାଟା। ଏବେ ତ ଇଭିନିଂ ଟାଇମ୍ ହେଲାଣି, ବାପା ବୋଉ ଭାଇମାନେ ସବୁ ପିଇବେ ଚାହା ଯେହେତୁ, ସେଥିପାଇଁ ମୁଁ ଏବେ ବସେଇ ଦେଇଛି ଚାହା। ମାଟି ହାଣ୍ଡି ଚାହା କାହା କାହାକୁ ଇଚ୍ଛା ସାଙ୍ଗମାନେ, ନିଶ୍ଚୟ ଗୋଟେ କମେଣ୍ଟରେ କହିବେ। ଆଉ ଯାହାକୁ ଇଚ୍ଛା ଆମ ଘରକୁ ପଳେଇ ଆସନ୍ତୁ, ପିଇବେ। ମାଟି ହାଣ୍ଡି ବହୁତ ଦିନ ହେଲା ବ୍ୟବହାର କରିନି, ଦେଖନ୍ତୁ କଳା ପଡ଼ିଗଲାଣି। ହେଲା, ଦେଖିଲେ ସାଙ୍ଗମାନେ, ମାଟି ହାଣ୍ଡି ଚାହା କାହା କାହାର ଇଚ୍ଛା ସାଙ୍ଗମାନେ କହିବେ, ଫେଭରେଟ୍। ଚାଲ, ଭଲସେ ଫୁଟିଯିବ, ଫୁଟିଲେ ବାପା ବୋଉଙ୍କୁ ଦେବା। ଏଥିରେ ନା ସବୁ ତ ପକେଇ ଦେଇଛି। ମାଟି ହାଣ୍ଡି ଚାହା, ଚାଏ ଚାଏ। ସାଙ୍ଗମାନେ, ଆଜି ନା ହେଉଛି ଏକାଦଶୀ। ଆଜି ଏକାଦଶୀ, ଆଜି ମାଘ ମାସର ଏକାଦଶୀ ନା, ବୋଉ କରନ୍ତି, ଶାଶୁ ମା କରନ୍ତି ଏକାଦଶୀ। ଆକୁ ନ ଘାଣ୍ଟିଲେ ନା ଇଏ ହେଇଯିବ। ଏକାଦଶୀ ଯେହେତୁ ଖରାବେଳେ ମୁଁ କହୁଥିଲି ସେ ଯେଉଁ ସହଦେବ ଲୁଣ ପକେଇକିରି ବୋଉ ଖାଆନ୍ତି, ସହଦେବ ଲୁଣ ପକେଇକି ଖାଆନ୍ତି, ତ ମୁଁ ବୋଉଙ୍କ ପାଇଁ ଡାଲମା କରିଥିଲି। ଆଉ ଏପଟେ ଅଛି ସବୁ ଭଲଟା, ଆଉ ଏପଟେ ରନ୍ଧା ହେଇଛି ଆମ ଘର ପାଇଁ। ହେଲା, ଫୁଲ ଭଜା, ଚାରୁ, ଭାତ ଆଉ ଆଳୁ ଚୋଖା ଏସବୁ କରିଥିଲା ଘର ପାଇଁ। ଆଉ ଡାଲମା, ବୋଉଙ୍କ ପାଇଁ ଡାଲମା ଆଉ ପରଟା କରିଦେଇଥିଲି ସହଦେବ ଲୁଣ ପକେଇକିରି। ହେଲା, ଡାଲମା ଗାଜର, ମୂଳା ଆଉ ବାଇଗଣ ଏସବୁ ଆଳୁ ଦେଇକିରି ସବୁ କରିଦେଇଥିଲି ବୋଉଙ୍କ ପାଇଁ। ତ ବୋଉ ଖାଇଲେ ପରଟା, ମୁଁ ବି ଖାଇଦେଲି ସାଙ୍ଗମାନେ ପରଟା। ଆଜି ଖରାବେଳେ ନା ମୁଁ ଲଞ୍ଚରେ ପରଟା ହିଁ ଖାଇଦେଇଛି। ଭାବିଲି ଯେତେବେଳେ ଭିଡ଼ିଓଟା ଷ୍ଟାର୍ଟ କରିବି, ଯେହେତୁ ମୁଁ ଟାଇମ୍ ପାଇଲି ନଥିଲି, ସେଥିପାଇଁ ମୁଁ ଆଉ ଭିଡ଼ିଓଟା ମାନେ ଷ୍ଟାର୍ଟ କରିନି। ବହୁତ କପଡ଼ା ବି ଆଜି ସଫା କଲି, ଆହୁରି ବି କଟିଂ କରିବାର ଥିଲା, କପଡ଼ା କଟିଂ କରିନା ବ୍ଲାଉଜ ସିଲାଇ, ସେଥିପାଇଁ। ଚାଲନ୍ତୁ ଚାହା ଛାଣିବା, ଦେବା ସମସ୍ତଙ୍କୁ। ପୁରା ତ ଉତରି ଯାଉଛି, ମାନେ ପୁରା ମାଟିଟା ଗରମ ହେଇଥିବ ନା, ତମେ ଯଦି ସିମ୍ ନ କରିବ, ସଡନଲି ସାଙ୍ଗେ ସାଙ୍ଗେ ଉତୁରିଯିବ ପୁରା ହାଇନା। ତାର ସିମ୍ ଆଞ୍ଚରେ ବି ତାର ଫୁଟିବ। ବନ୍ଦ କରିଦେବା। ଚାଲନ୍ତୁ ଦେଖନ୍ତୁ, ବନ୍ଦ କଲେ ବି ସାଙ୍ଗମାନେ ଫୁଟୁଥିବ, ଫୁଟୁଥିବ, କାରଣ ମାଟିଟା ପୁରା ଗରମ ହେଇଥାଏ ନା, ସେଥିପାଇଁ। ଚାଲ ଛାଣିଦେବା ଚାହାଟା। ବନ୍ଦ କଲା ପରେ ବି ଏତେ ସମୟ ଫୁଟିଲାଣି। ଚାଲ ଛାଣିବା। चाय चाय, मटके हांडी का चाय। ଚାହା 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 ମୋର ପ୍ରସ୍ତୁତ ହେଇଗଲା ସାଙ୍ଗମାନେ। ଚାଏ ଚାଏ ଦେଇଦେବା ବାପାଙ୍କର, ବୋଉଙ୍କର, ଶାଶୁ ମାଙ୍କର, ଶ୍ୱଶୁରଙ୍କର ଆଉ ଭାଇଙ୍କର, ମାନେ ଦେଢ଼ଶୁରଙ୍କର, ମୋ ପତିଦେବଙ୍କର ଆଉ ଅପାଙ୍କର, ଲାଷ୍ଟରେ ମୋର। 6 ଜଣ ଅଛୁ ଯେହେତୁ 6ଟା ଚାଏ। ସାଙ୍ଗମାନେ, କିଏ କୋଉଟା ପିଇବେ ଫଟାଫଟ ଚାଲି ଆସ। ମୋର ଚାହା ସପ୍ ଲଗେଇ ଦେଇଛି ମୁଁ, ଦେଖିଲେ। ଚାଲ ଦେବା ଚାଏ, ମାଟି ହାଣ୍ଡି ଚା। ବାପା ମାଙ୍କୁ ଦେବି ନେଇକିରି, ନେଇକି ଦେବା ଚାହା। ଚାଲ ଦେବା ଚାହା। ନିଅ। ଚାଲ ଦେଇ ପଳେଇଲି, ତାପରେ ଆମେ ପିଇବା। ମୁଁ ଏଇଠି ରଖିଦେଇ ପଳେଇଥିଲି, ଭାଇ ଆସିକି ଚା ଚାଏ ଚାଏ ଏଇ ଦିଅ ସାଙ୍ଗମାନଙ୍କୁ। Good evening chess.
Good evening.
ଆସ, ଚାହା ପିଇବ?
ଚାହା।
କଣ କରିବ, ଦବ ନା?
ଦେବି ଚା, ଯେ ପିଇବ ଆସେ ତା ଦେବି।
ଚାହା। ଆଉ କଣ କଣ କୁହ, ସାଙ୍ଗମାନେ କହୁଛନ୍ତି କଣ, ଭାଇନା ବେଶୀ କଥା ହଉନାହାନ୍ତି?
ତାଙ୍କ ଭାଇନା ଗୁଙ୍ଗା ହେଇଯାଇଛନ୍ତି।
ନେଲା, ଭାଇନା ଗୁଙ୍ଗା ହେଇଯାଇଛନ୍ତି। ଇମା, ମୋ ଚାହା ପକା ମୋର ପଡିଗଲା।
ଭାଇର ତ ବେଶୀ ବିଜି ଲୋକ, ବିଜନେସ୍ ମେନ୍, ଆଉ ଦିନ ରାତି ତ ବାହାରେ ଭାଇ, ଆଉ କେ କାଁ ଭାଁ ନାଇଁ କି। ଏବେ କୁଆଡେ ଯିବ? ମୋବାଇଲରେ ପୁଣି ତାଙ୍କର ବହି ପଡିଛି। ଚାଲ, ମାଟି ହାଣ୍ଡି ଚାହା। କେମିତି ଲାଗୁଛି ମାଟି ହାଣ୍ଡି ଚା?
ମାଟି ଚା ଭଲ ଲାଗୁଛି।
ମାଟି ଚା ନା ଗୋ?
ମାଟି ହାଣ୍ଡି ଚା।
ମାଟି ବାସ୍ନା ବାହାରୁଛି ନାଇଁ? ଥରେ କରିକି ଆଣିକି ଖାଆନ୍ତୁ। ମୋର ମାନେ ମୁଁ ତ ଆଗରୁ କରୁଥିଲି, ଏବେ କେତେ ଦିନ ହେଲା କରିନଥିଲି ମାଟି ହାଣ୍ଡି ଚାହାଟା। ବେଳେ ବେଳେ କରେ କିନ୍ତୁ ଦେଖେନି। ଆଜି ଯେହେତୁ ମାଟି ହାଣ୍ଡି ଚାହାଟା କରିଛି, ସବୁ ଦେଖେଇଦେଲି ଆପଣମାନଙ୍କୁ ହେଲା। ଆଉ ମାଟି ହାଣ୍ଡି ଚାହା ମାଟି ହାଣ୍ଡିରେ ବନେଇକିରି କପରେ ପିଇବା ହଉଛି ମୋ ଚିନା ମାଟିରେ। Tea party, tea time. କେତେ ଗରମ ହେଲାଣି, କାହା କାହା ପଟେ ଗରମ ହେଲାଣି ସାଙ୍ଗମାନେ କହିବେ। ଏପଟେ ତ ପ୍ରବଳ ଗରମ, ଗରମକୁ ଚାହା, ଗରମ ହେଲେ ବି ଆମେ ଚାହା ପିଇବାଟା ଛାଡ଼ିବୁନି ହେଲା। କାଇଁ ଦେଖ ତ ଟିକେ, କହିଦିଅ ଗୁଡ ଇଭିନିଂ ହେଇଗଲାଣି।
Hi, good evening.
ଅପାଙ୍କର ଗୁଡ ଇଭିନିଂ ହେଇଗଲା। ତାର କଣ କରିବ, ଚାହା ଛାଣିକି ଦେଲି ହେଲା। ଅପା ସିଆଡେ ଥିଲେ ତ ଏବେ ଆସିଲେ, ଆଉ ଥରେ ତାକୁ ଗରମ କରି ପିଇବେ ହେଲା। ଯେ ଜଣେ ଭାଇ କହିଥିଲେ ଯେ ସବୁ ଟେଷ୍ଟ କଲିନି କି ଖାଇବାଟା, ଜଣେ ଭାଇ କହିଲେ ଆଉ କେମିତି ତାର ଟେଷ୍ଟ ହେଲା କଣ କିଛି କହିଲେନି, ଖାଇବାଟା ଦେଖେଇଦେଲ। ତ ଆଜି ଚା ଟା ବି ଆମର ବହୁତ ଟେଷ୍ଟ ହେଇଛି ସାଙ୍ଗମାନେ ହେଲା। ଆଉ ମୁଁ ପିଇକିରି କହୁଛି ଚାଟା ବହୁତ କିନ୍ତୁ ଟେଷ୍ଟ ହେଇଛି। ସମାନ ଆମେ ତ ଅଧିକ ମିଠା ଖାଉନୁ, ନର୍ମାଲ ମିଠା, ସମାନ ଚାହାଟା ବି ବହୁତ ଟେଷ୍ଟି ହେଇଛି। ଚାଲନ୍ତୁ ଯିବା, ହଉ ଆଣିକି ପିଇ ଦିଅ। କଲେଜରୁ ଆଇଲା, ଆଜି ହାଫ ଡେ ନାଇଁ ରେ? ଶନିବାର ଯେହେତୁ ବାବୁର ଆଜି ହାଫ ଡେ ଥିଲା, ସେ ପଳେଇ ଆସିଲାଣି ରେ। ତମ ଦେଖ ଦେଖ ସାଙ୍ଗମାନେ, ଦେଖ ଦେଖ ତାର ଅବତାରକୁ ଦେଖ। ଆଜି କହିଦେ ତୋର। ହଁ ବୁଝିଲୁ ବୁଝିଲୁ ବାବା, ଦେଖେ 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 ଦେଖେ, ସାଙ୍ଗମାନେ କହୁଛନ୍ତି ତମ ନାତିଆ କେତେ ବଡ ହେଲାଣି, କହିଦେ ଦିଦି, ଗୁଡ ଇଭିନିଂ କହିଦେ। ଇମା ଗାଡି ଖେଳୁଛୁ କି ତୁ? ବଉଳ ପଡିକିରି ପାଣିରେ ବଉଳ ପଡିକି ଟିକେ ଟିକେ ଭାସୁଛି ଯେ ସେ ସେଟାକୁ ଦେଖିଛି। ଓ ଓ ଓ ଓ ହଁ, ପୋକ ନାହିଁ, ବଉଳ ବଉଳ ପାଣିରେ ବଉଳ ଭାସୁଛି, ପୋକ ନାହିଁ ରେ। ବଉଳ ଯାକ ଆମର ସବୁ ବଉଳ ଝଡିଗଲା ସାଙ୍ଗମାନେ ହେଲା। ଏ ଯୋଉ ପବନଟା ଆଜି ବହୁତ ପବନ ହଉଥିଲା, ଧୀରେ ଧୀରେ ପବନ ହେଇକି କେତେ ବଉଳ ଝଡିକିରି ସବୁ ପଡୁଛି ପବନରେ। ନାଇଁ ଲେ ଗୁଜୁଲୁ ବାବା, କହିଦେ ତୁ ହାତ କାହିଁ କହିଦେ, ନେ ନା ନେ ନା ଦେଖେ, ନେ ନା ହାତ ଦେଖେଦେ, ହାତ ଦେଖେଦେ। ଇମା, ଆଉ ତ ଗୋଡ ଗୋଡ ଇମା, ଆରେ ଆରେ ଆରେ, ହଁ ବମ୍, ଆ ବମ୍। ତାଙ୍କର ଯୋଉ ମିଲ୍ ଲାଗୁନି, ସେମାନେ ଯୋଉ କହୁଛି ମିଲ୍ ଲାଗୁଛି ବୋଲି, ସେ ମିଲ୍ ଟାକୁ ଦେଖିକି ସେ ଡରି ଯାଉଛି ବମ୍ ବୋଲି। କିଏ ତୁ ଡରି ଯାଉଛୁ? ଡରି ଯାଉଛୁ ଇମା, ତୁ ଡରି ଯାଉଛୁ? ଇ ବୋପାଲୋ, ତା ବେଲି ଦେଖ, ତା ବେଲି ଦେଖ, ତା ବେଲି ଦେଖ। ଇ ମା, ହଁ ହେଲା ହେଲା ହେଲା, ପଡିଯିବୁ ପଡିଯିବୁ। ତା ବେଲି ଦେଖ, ଦେଖ ଦିଦି। ହଁ ଇମା, ଦାନ୍ତ କାଇଁ? ଦାନ୍ତ ଦାନ୍ତ କାଇଁ କାଇଁ? ଇମା ସେଇଠି ଅଛି। ପାଟି ପାଟି ଇମା, ନାକ ନାକ, ଆଉ କାନ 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 କୋଉଟା? ଇମା ସେଇଟା କାନ କି? ଆଉ ଗୋଡ ଗୋଡ ଇମା, ନାତ ମାତ ବୋଲ ଇମା ଇମା ଇମା। ଛାତ ଉପରକୁ ଯିବା, ସନ୍ଧ୍ୟା ହେଲା ନା, ଛାତ ଉପରକୁ ଟିକେ ଆସିଯାଏ। ତ ଦେଖ କେତେ ସାରା କପଡା ମୁଁ ଆଜି ସଫା କରିଥିଲି, ଶୁଖିଗଲାଣି। ଏଠି ନାତିଆର ଶୁଖିଛି, ସେଇ ଭାଇ। ଆଉ ଶୀତ ତ ଯେହେତୁ ପଳେଇଗଲାଣି, ତାଙ୍କର ଆଜି ସୁଇଟରଟା ସଫା କରିଦେଲି ହେଲା। ସବୁ ସନ୍ଧ୍ୟା ବେଳକୁ ହିଁ ସଫା କଲି, ମୁଁ ବତୁରେଇ ଦେଇଥିଲି। ସୂର୍ଯ୍ୟ ଠାକୁର ତ ଆହୁରି ଅଛନ୍ତି। ମନ ନାହିଁ ଆଉ। ଆଜି ବି ଆଚାରଟା ଟିକେ ଶୁଖେଇଥିଲି ନା, ଆଜି ବି ଆଚାରଟା ଶୁଖେଇଥିଲି ସାଙ୍ଗମାନେ। ଖରାରେ ଶୁଖିଗଲେ, ଶୁଖେଇ ଶୁଖେଇଥିଲି। ସମସ୍ତେ କହିଲେ ପ୍ଲାଷ୍ଟିକରେ ରଖିବା କଥା ନୁହଁ। ସତ କଥା, ପ୍ଲାଷ୍ଟିକ ରଖିବା କଥା ନୁହଁ, ମୁଁ ଜାଣିଛି ସାଙ୍ଗମାନେ ହେଲା। ପ୍ଲାଷ୍ଟିକରେ ତ ରଖିବା କଥା ନୁହଁ ଜାଣିଛି, ହେଲେ କ'ଣ କରିବା ବା। ମୁଁ ନା କାଚର କିଛି ପାତ୍ର ନାହିଁ ସାଙ୍ଗମାନେ ହେଲା, କାଚର କିଛି ଜିନିଷ ନାହିଁ ଯେହେତୁ ମୁଁ ରଖିନି। ଦେଖିବା ଯଦି କାଚର କୋଉଠୁ ମିଳିଲା ମାନେ ତାକୁ କାଚରେ ଷ୍ଟୋରେଜ କରି ରଖିବି। ଆଉ ମୁଁ ଜାଣିଛି ପ୍ଲାଷ୍ଟିକ ରଖିବା କଥା ନୁହଁ, କ'ଣ କରିବା, ଏ ବାଲ୍ଟିରେ ହିଁ ରଖିଦେଇଛି। ପ୍ଲାଷ୍ଟିକରେ ତ କୋଉ ଜିନିଷ ରଖିକି ଖାଇଲେ ବି ଭଲ ନୁହଁ ହେଲା। ତାକୁ କଭର କରିଦେବା ଆଉ ଶୁଖେଇବାନି। କାଚର କିଛି ଜିନିଷ ନାହିଁ ଷ୍ଟୋରେଜ କରିବା ପାଇଁ, ସେଥିପାଇଁ ଆମେ ପ୍ଲାଷ୍ଟିକ ହିଁ ରଖିଛି। ପ୍ଲାଷ୍ଟିକ ତ କେଉଁ ଜିନିଷ ରଖିଲେ ବି ଭଲ ନୁହଁ, ପାଣି ବି ପିଇଲେ ଭଲ ନୁହଁ। ଆଉ ଗରମ ଗରମ ଚାହା କି ପାଣି ପ୍ଲାଷ୍ଟିକ ଜିନିଷ ବ୍ୟବହାର କଲେ ହିଁ ଭଲ ନୁହଁ। ଆଉ କ'ଣ କରିବା, କାଚର ଯେହେତୁ ନାହିଁ କି ମୁଁ ଦେଖି କାଚ ଜାରକୁ ଚେଷ୍ଟା କରିବି ରଖିବା ପାଇଁ। କାଚ ଜାର ତ ରଖିଲେ ଭଲ, କାଚରେ ବି ଲୁଣ ରଖିଲେ ବି ଭଲ। ଲୁଣ ଜିନିଷ ପ୍ଲାଷ୍ଟିକ ବି ରଖାଯାଏନି, ଲୁଣ ବି କାଚ ଜିନିଷରେ ରହିଲେ ଭଲ ହେଲା, ଜାଣିଛି। କିନ୍ତୁ କ'ଣ କରିବା, ନାହିଁ ଯେହେତୁ ମୁଁ ରଖିବା ପାଇଁ ବାଧ୍ୟ ହେଲି ପ୍ଲାଷ୍ଟିକ। ସାଙ୍ଗମାନେ, ଆପଣମାନଙ୍କ କଥା ରକ୍ଷା କରିକି ଦେଖିବା, ଖୋଜିବି, ରଖିବି ଆଉ ମାନେ କାଚରେ ଆଚାର। କାଳୀନ ଦୃଶ୍ୟ ଦେଖିଲେ, ଏଠି ତ ସୂର୍ଯ୍ୟ ଦେବତା ଯିବା ଯିବା ଅବସ୍ଥାରେ ନାହାନ୍ତି, ଆହୁରି ଅଛନ୍ତି। କିନ୍ତୁ ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଆମ ମାଲକାନଗିରି, ଆମ ଘର ସାଙ୍ଗମାନେ ଅଧା ରହିଯାଇଛି। ଏପରିଆ କଥା। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କହିବେ। ମାଟି ହାଣ୍ଡିର ଚାହା କିପରି ଲାଗିଲା ସମସ୍ତଙ୍କୁ? ଚାଲନ୍ତୁ ସାଙ୍ଗମାନେ, ଆଉ ଯଦି ରାତିରେ କ'ଣ କରିବି ଦେଖେଇବି। ଏଇଠି ରଖିବା, ମୋ ଚାହାଟା ଥଣ୍ଡା ହେଇଯାଉଛି। ଗୋଟେ ରିଲ୍ ବନେଇବା। ରିଲ୍ ବନେଇବା ପାଇଁ ଯେହେତୁ ଆସିଛି, ସୂର୍ଯ୍ୟ ନା ଅନ୍ଧାର ହେଇଗଲେ ଭଲ ହୁଏନି, ସେଥିପାଇଁ ଦେଖିବା ବନେଇବି, ରିଲ୍ଟା ଯିବ। କେମିତି କ'ଣ ବନଉଛି ଆପଣମାନେ ସବୁ ସିଓର ଦେଖିବେ। ହେଲା, ରଖିବା ଏତିକିରେ ଭିଡ଼ିଓଟା। ହେଇଗଲେ ସାଙ୍ଗମାନେ, ପୁରା ସନ୍ଧ୍ୟା ହେଇଗଲାଣି, ପୁରା ହେଲା, ପୁରା ସନ୍ଧ୍ୟା ହେଲା। ଚାଲନ୍ତୁ ଏବେ ଧୂପ ହେଲା, ଚାଲନ୍ତୁ ଯିବା, ଧୂପ ଦିଆ ଟାଇମ ହେଇଗଲା। ଆଉ ମୁଁ ନା ଏଠି ଦି ଚାରିଟା ରିଲ୍ କରିଦେଇଛି। କୋଉ କୋଉ ରିଲ୍ କରିଛି ସାଙ୍ଗମାନେ, ମତେ କମେଣ୍ଟ ସେକ୍ସନରେ ଜରୁର ଜଣେଇବେ, ମାନେ ସର୍ଟରେ ଛାଡ଼ିବି। ହେଲା, ଏଠିକି ଆସିକିରି କୋଉ କୋଉ ସର୍ଟ ଚାରିଟା ବନେଇଲି ନିଶ୍ଚୟ କମେଣ୍ଟରେ କହିବେ। ଯୋଉମାନେ ମୋର ଡେଲି ଭ୍ୟୁ ଭାଇ ଭଉଣୀ ମାନେ ଦେଖନ୍ତି ଡେଲି ବ୍ଲଗ ମୋର, ସେମାନେ ଜାଣିପାରିବେ କୋଉ କୋଉ ସର୍ଟ ମୁଁ ଏଇ ସାଇଡରେ ବନେଇଛି, ନିଶ୍ଚୟ କହିବେ। ଚାଲନ୍ତୁ, ହେଲା, ପୁରା ତ ସନ୍ଧ୍ୟା ହେଇ ଆସିଲାଣି, ଧୂପ ଦେବା। ଯେହେତୁ ସନ୍ଧ୍ୟା ଗଡ଼ିଯିବ, ଧୂପ ଦେବା। ଭାଇ ଏଇଠି ଅଛନ୍ତି ବୋଧେ, ବଡ ଭାଇନା ଅଛନ୍ତି। ପଳେଇବା ସାଇଡ ହେଇକିରି। ବୁଝିଲ ସେମିତି ଏଇ ହେଠି ହେଠି ହେଠି, ର ର ର ର ର ର, ରହିଯାଅ ରହିଯାଅ। ଝିଅରେ ମୋର ଫୁଲ ଲଗେଇ ବସିଛନ୍ତି। ଧୂପ ଦିଆ ଟାଇମ ହେଲାଣି। ଭାଇନା ସେ କାନ୍ଦ ଟିକିଏକୁ କାନ୍ଦ ତାର। ସାଙ୍ଗମାନେ, ଧୂପ ଦିଆ ସରିଗଲା। ଏବେ ତ ହେଲାଣି ରାତି, ରାତିର ଡିନର ପାଇଁ ପ୍ରସ୍ତୁତ ଚାଲିଛି। ସନ୍ଧ୍ୟା ଟାଇମଟା ମାନେ ଡିନର ପାଇଁ ପ୍ରସ୍ତୁତ ଚାଲିଛି ଯେହେତୁ, ତ ଆମର ବସିଛି ଭାତ। ହେଲା, ଭାତ ହେଉଛି, ରାତିରେ ହବ ସାଙ୍ଗମାନେ ଆଳୁ, ଏ ସରି, ବାଇଗଣ। ବାଇଗଣ ତାୱା ମାନେ କଡ଼େଇରେ ହିଁ ଭାଜି ଦଉ, ପିଆଜ, କଞ୍ଚା ଲଙ୍କା ଆଉ ପିଆଜ ଦେଇକିରି। ଆଉ ସାଙ୍ଗମାନେ, ହେଲା, ସେଦିନ ଯେଉଁ ବେଟରଟା ଥିଲା ନା, କାଲି ଯେଉଁ କରିଥିଲି ଅଟାର ବେଟରଟା, ତ ଅଳ୍ପ ବଞ୍ଚି ଯାଇଥିଲା। ଲୋଭରି ମାଇନା ଲୋକ ତ ଜାଣିଥିବେ, ଆମର କେବେ କେଉଁ ଜିନିଷ ନଷ୍ଟ କରିବୁନି। ଅଳ୍ପ ବେଟର ବଞ୍ଚିଥିଲା, ଯାହାତୁ ଝିଆରୀ ମୁଁ ଅପା ଟିକେ ଖାଇଥିଲୁ, ଆଉ ତ ସବୁ ଖାଇ ଦେଇଥିଲେ। ତାପରେ ଭାଇ ଆଣିଥିଲେ ହାଟରୁ ଗାଜର, ତ ଏଥିରେ ବେଟର ଅଳ୍ପ ଥିଲା, ମୁଁ ଏଥିରେ ଗାଜର କରିକି ସାଙ୍ଗମାନେ ପକେଇ ଦେଇଛି। ଏଇ ଦେଖ, ଥିଲା ନା, ଭାବୁଥିବେ ଏଇ କ'ଣ ରଖି ରଖି ଖାଉଛି। ଯେଉଁ ବେଟରଟା ଥିଲା ତାକୁ ଗାଜରଟି ପକେଇକିରି କରିଦେଲି। ତ ଏବେ ସ୍ନାକ୍ସରେ ମୋର ଖାଇବା ହେଇଯିବ। ମାଗିନା ଲୋକମାନେ ଯୋଉଟା ଥିବେ ସେଇଟା ଖାଇଦେବେ ସାଙ୍ଗମାନେ। ହେଲା, ଚାଲ, ଏଇଟା ତ ଦେଖିଲେ, ଏଇ ବେଟରଟା ଟିକେ ଗାଜର ପୁରା ଏଇଟାରେ ହିଁ କୋରିକି ପକେଇ ଦେଇଛି, ଅଦା କୋରାଟାରେ। ହେଲା, ଏଇଟା ପକେଇ ଦେଇଛି ଯେହେତୁ ଏଇଟା ଅଳ୍ପ ଅଛି, ଗୋଟେ ତିନିଟା ହିଁ ହେଲା। ଚାଲନ୍ତୁ କରିଦେବା। ହେଇଗଲା ମୋର ଚକୁଳି। ଟିକେ ଗାଜର ପକେଇ ଦେଇଛି ତ ଗୋଟେ ତିନିଟା ହିଁ ହେଲା, ସ୍ନାକ୍ସ ରେଡି। ଦେଖିଲେ, ଆଉ ଟିକେ ତେଲ ବୁଡ଼େଇଦେବା, ଭଲ ଲାଗିବ। ତ ଏହିପରି କରି ଖାଆନ୍ତୁ ନିଶ୍ଚୟ, କେମିତି ଲାଗୁଛି କହିବେ। ଭଲ ଲାଗୁଛି, ଗୋଟେ ଥର କରି ଖାଆନ୍ତୁ। ଆଉ କିଏ ଖାଇଛନ୍ତି ତାଙ୍କମାନେ ଏମିତି କରିକିରି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ, କିଏ ଖାଇଛନ୍ତି କରିକିରି। ହେଲା, କିଏ ଏମିତି ଅଟା ଚକୁଳି କରିକି ଖାଇଛନ୍ତି ନିଶ୍ଚୟ କହିବେ। ହେଲା, ସେମାନେ ଧରିକି ପଳେଇ ଆସିଲି ଖାଇବା। ଆଜି କାଲି ସେମିତି ଖାଇଥିଲି, ଆଜି ଧରିକି ପଳେଇ ଆସିଛି ମୁଁ। ଦେଖ, ଟମାଟୋ ସସ୍ ଟିକେ ଧରିକି ପଳେଇ ଆସିଛି, ଆ ଦ୍ୱାରା ଖାଇବା। ଆଉ ଭାଇ ଜଣ କହିଲେ ଟେଷ୍ଟଟା କିପରି ଲାଗୁଛି? ଟେଷ୍ଟ ତ ବଢ଼ିଆ ଅଛି, ୱାଓନେସ୍ ଟେଷ୍ଟ। ଅଳ୍ପ ଥିଲା ନା, ସେଥିପାଇଁ ଆଉ ତିନିଟା ହେଲା। ବାବୁ ଗୋଟେ ଦେଇଦେଲି, ମୁଁ ଦୁଇଟା ଖାଇଦେଲି। ତ ଚାଲନ୍ତୁ, ଟମାଟୋ ସସ୍ରେ ଖାଇବେ। ଆସନ୍ତୁ, କିଏ ଖାଇବେ? ମସ୍ତ, ଥରେ କରିକି ନିଶ୍ଚୟ ଖାଆନ୍ତୁ, ବଢ଼ିଆ ଲାଗୁଛି, ଖାଇଲେ ଜାଣିବେ। ଟିକେ ପତଳା କରି କରିଥିବେ, ପତଳା କଲେ ଟେଷ୍ଟଟା ଭଲ ଲାଗିବ। ବିଟ୍ ବି ପକେଇଲେ ହବ।
ଭେଜିଟେବୁଲ, ସବୁ ପ୍ରକାର ଭେଜିଟେବୁଲ ଛୋଟ ଛୋଟ କରି କାଟିବେ, ପକେଇବେ, ଭଲ ଲାଗୁଛି। ବେଲୁନ କି ତ ଦିଟା ବେଲୁନ ହାଇ କହିଦେ। ଏଇଠି କାଇଁ ଖାଇବୁ? ନେ ନେ ନେ। ଏଇଟା ନେ। କାଇଁ ବେଲୁନ? ଖାଉଛି ଏବେ। ସେତେବେଳେ ଗୋଟେ ଥର ଦେଲା ଆଉ ଖାଇଲାନି, ଏବେ ଖାଉଛି। ଝିକି ନେଇ ଖାଉଛି। ଖା। ଦିଶୁଛି? ଦେଖା ଯାଉଛି? କହିଦେ ଦେ, କହିଦେ ବା, ହାଇ କହିଦେ। କହ ଆସ ଆସ, ଡାକିଦେ ଡାକିଦେ, କହ ଆସ ଖାଇବା ଆସ, କହିଦେ କହିଦେ, ଆସ କହିଦେ। କହ ଖାଇବ, କହ ଆସ ଆସ ଖାଇବେ ସବୁ। ଇଏ ବି ଖାଇଲା, ମାନେ ରାଗ ନଥିବ, ପିଲାମାନେ ଖାଇବେ, ପିଲାଙ୍କୁ ଦେଲେ ବି ହବ। କିଏ ଖାଇବ? ତୁ ଖା। ଟେଷ୍ଟି କହିଦେ, ଟେଷ୍ଟି କହିଦେ, ଟେଷ୍ଟି କହ, ଆସନ୍ତୁ ଖାଇବେ ସମସ୍ତେ କହିଦେ। ହଁ, ଟେଷ୍ଟି ଟେଷ୍ଟି। ୱାଓ। ତ ଆଖି କାଇଁ ଦେଖା? ଆଖି କାଇଁ? ଆଖି କାଇଁ? ଆଖି। ନାକ ନାକ। ଆଉ ପାଟି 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 ପାଟି। ହଁ, ଦାନ୍ତ ଦାନ୍ତ। ଏ ଦାନ୍ତରେ ଚୋବଉଛୁ। କାନ କାନ। ଏ ମା, ହାତ କାଇଁ? ହାତ। ଆଉ ଗୋଡ ଗୋଡ ଅଛି? ଏ ମା, ଅଛି। ଆଉ ମୁଣ୍ଡ କାଇଁ? ତୋ ମୁଣ୍ଡ କାଇଁ ଅଛି? ଆଉ କଣ କାଇଁ? ଆଉ କାନ। ଆଉ ତ ଆଖି ଆଖି। ଇ ମାଲୋ, ଆଖି ବୁଝିଯିବ କିଲୋ। ଗେଲ କରିଦେ ମତେ, ଗେଲ କରିଦେ। ଏପଟେ ଏପଟେ। ଆଉ ହଁ, ସେ ଖାଇବ ବୋଲେ, ଖାଇଲେ ମଧ୍ୟ ଯଦି କୋଉଟା ଆମେ ଖାଇଥିବୁ ବୋଲେ ତାକୁ ଫେଭରେଟ ଥିବ, ଆସି କିସ୍ କରିବ, ମାନେ ଦବ ବୋଲି ହେଲା। ସେ ପିଲା ହେଲେ କଣ ହେଲା, ସେ ଜାଣୁଛି ସବୁ ସାଙ୍ଗମାନେ। ହଁ, ଟେଷ୍ଟି ଟେଷ୍ଟି। ବାଏ କହିଦେ, ବାଏ ବାଏ। ଭେଟିବା ଗୋଟେ ନୂଆ ବ୍ଲଗରେ କହିଦେ। ବାଏ ସାଙ୍ଗମାନେ, ଭେଟିବା ଗୋଟେ ନୂଆ ବ୍ଲଗରେ କହିଦେ। ସମସ୍ତେ ଏମିତି କରିଦେ, ଏମିତି କରିଦେ। ଏଠିକା ଏଠି ଯାଇ ମାନେ ସବୁ ଫ୍ଲାଇଂ କିସ୍ କରିଦେ। କହିଦେ। ଆସ ଆସ। ଗୁଡ ନାଇଟ୍ କହିଦେ, ଗୁଡ ନାଇଟ୍ କହିଦେବି। ଗୁଡ ନାଇଟ୍ କହିଦେ, କହିଦେ, ଗୁଡ ନାଇଟ୍ କହିଦେ। ଆଉ କହିବନି। ଚାଲନ୍ତୁ। ଇ ବାପରେ, ସେ କେମିତି କହୁଛି। ଖାଇବ? ହଁ, ଟାଟା କରିଦେ, ଟାଟା କରିଦେ, ଟାଟା, ବାଏ ବାଏ ବାଏ। ଭେଟିବା ନୂଆ ବ୍ଲଗରେ କହିଦେ। ବାଏ ସାଙ୍ଗମାନେ, ଭଲ ଲାଗିଥିଲା ଲାଇକ୍ ଜରୁର କରିବେ। ହଁ, ପାପା ଦୋ, ପାପା ଦୋ। ଏଠି ଲୋ ଲୋ ଲୋ, ବେଗି ବେଗି ଲୋ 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 ଲୋ। ହାତରୁ ନେଇକି ଖାଇଦେଲା, ନଦେଲାକୁ। ହଁ, କିଏ ଖାଇବ? ଦେଖ, ଖାଉଛୁ? ଢୁକେ, ଭଲ ହେଇକି ଚୋବେଇ ଢୁକେ। ଚାଲନ୍ତୁ ରଖିବା, ସେ ସେତିକି ଖାଇବ। ବାଏ, ଭେଟିବା ଗୋଟେ ନୂଆ ବ୍ଲଗରେ। ମୋ ନାତିଆ ଟୋକାର କେମିତି କଣ ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ ରଖିବା, ବାଏ।